ଆମର ସବୁ ଲଙ୍କା ଚପ୍ ଛଣାଛଣି ଚାଲିଛି। ମାମୁଁ ଭଣଜା ମସଲା ଘୁଗୁନି ଚା, ନୂଆ ୟୁନିକ୍ ଲାଗିଲା ନାଁଟା ପୁରା, ମାମୁଁ ଭଣଜା ଦୋକାନ। ମଉସା, କ'ଣ ସବୁ ଚାଲିଛି ଏଠି?
ଚିକେନ ପକୋଡ଼ା ହଉଛି, ଅଣ୍ଡା ଚପ୍।
ଆଚ୍ଛା, ବେଶଟା ଆ ଦେହରେ ଖାଲି ଆଇଁଷ ପଡ଼ିବ ନା କ'ଣ? ଓ, ଆଇଁଷ ଏଇଟା ଅଲଗା ଅଛି ଏପଟେ। ଆଚ୍ଛା, ଆଉ ବେପାର ଫେପାର କେମିତି କ'ଣ ହଉଛି? ଚାଲ। କଳିଙ୍ଗ ଗଣନାଟ୍ୟ, ଯୋଉଟାକି ଆମର ପଡ଼ିଛି ଚିତ୍ରୋତ୍ପଳା ମହୋତ୍ସବରେ ମଣିଜଙ୍ଗରେ। ଆମର ଆଇଁଷ ଚାଉମିନଟା ଆମେ ତା ଦେହରେ ଚିକେନଟା ଉଣ୍ଡା ଖାଲି ଗାଜର ବାହାରୁଛି କହୁଥିଲି ଆଜ୍ଞା। ଏପଟେ ଆମର ସବୁ କୁନି କୁନି ସବସ୍କ୍ରାଇବର ଭାଇମାନେ ଦେଖାଲେଣି, ସବୁ ଦେଖିବାକୁ ଆସିଛ, ବୁଲୁଛ ନା କ'ଣ? ଭଲ ଲାଗୁଛି ତା ଫାଷ୍ଟ ବର୍ଷ ହେଇଛି, ଗୋଟେ ଖୁସି ଆଉ ନା କ'ଣ? ଶୁଭ ସନ୍ଧ୍ୟା ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ। ସବୁ ଖବର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ଭଲ ତ? ଆପଣମାନେ କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ରୁହନ୍ତୁ ସାଙ୍ଗମାନେ। ନଦୀ ବନ୍ଧ ରାସ୍ତା ଆମର ବର୍ତ୍ତମାନ କାମ ଚାଲିଛି ପୁରା ଜୋରସୋରରେ। ଗଛ ଫଛ କାଟି କୁଟି ପୁରା ଉଡ଼େଇ ଆଡ଼େଇ ଦେଉଛନ୍ତି। ମାନେ ବାଁ ସାଇଡ଼୍ରେ, ରାସ୍ତାର ବାଁ ପଟରେ ଯାହା ସବୁ ରହୁଛି, ଗଛ ହଉ କି ଯେକୌଣସି ଦୋକାନ ଫୋକାନ ବି ଯେଉଁ ହଉ, ଜଳଖିଆ ଦୋକାନ ହଉ କି ଯାହା ହଉ, ସବୁ ପୁରା କାଟି କୁଟି ଉଡ଼େଇ ଆଡ଼େଇ ଦେଉଛନ୍ତି। ଆଉ ଗାଁ କଥା କ'ଣ କରିବା, ରୋଡ଼ ସାଇଡ଼୍ରେ ବହୁତ ଫଳନ୍ତି ଗଛ ସବୁ ଅଛି। ଖଜୁରୀ ଗଛ ଅଛି, ବରକୋଳି ଗଛ ଅଛି, ତାପରେ ଆମର ଜାମୁକୋଳି ଗଛ ଅଛି। ବିଶ୍ୱାସ କରିବେନି, ଏସବୁ ଗଛ ଗୁଡ଼ା କଟା ହେଇଗଲା ବେଳକୁ ବହୁତ ଦୁଃଖ ଲାଗୁଛି ୟାର। ମାନେ ଆମେ ଯେତେବେଳେ ସବୁ ଛୋଟ ଛୋଟ ହୋଇଥିଲୁ, ବିଶ୍ୱାସ କରିବେନି, ଗଛ ଗୁଡ଼ା ସବୁ ଏଠିକି ଛୋଟ ଛୋଟ ହେଇଥିଲା। ଆମେ ଭାବୁଥିଲୁ କେଉଁଦିନ ଟିକେ ଆ ଦେହରେ ଫଳ ଫଳିବ, ଆମେ ଖାଇବୁ। ମାନେ ଫଳ ଫଳିବା ଆରମ୍ଭ ହେଉଛି। ଦେଖନ୍ତୁ ଅବସ୍ଥା, ପଛପଟେ ସବୁ କ'ଣ ହେଇକି ପଡ଼ିଛି। ଏଇ ପଛପଟ ଯେଉଁ ଆମର ବଙ୍କାଣିଟା ଅଛି, ଚାଲନ୍ତୁ ଆଗକୁ ଦେଖେଇ ଦେଉଛି। ମାନେ ପୁରା ରାସ୍ତା ପୁରା ଦେଖାଯାଉଛି, ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ମାନେ ଗୋଟାଏ ବାଙ୍କ ବି ଦେଖାଯାଉନଥିଲା, କିନ୍ତୁ ଏବେ ଦୁଇ ତିନିଟା ବାଙ୍କ ଦେଖାଯାଉଛି। ସାଇକେଲ ଧରି ଟିକେ ଆଗକୁ ଯିବା ପାଇଁ ପଡ଼ିବ, ନହେଲେ ସମ୍ପୂର୍ଣ୍ଣ ରାସ୍ତା ଗୁଡ଼ା ଦେଖାଯିବନି ନା। ଅଳ୍ପ ଏଇପଟେ ଆମର ଟିକେ ଡାହାଣ ପଟେ ଅଧିକ ଜଙ୍ଗଲିଆ ହେଇକି ରହିଛି। ଯେହେତୁ ବାଁ ପଟଟା ସଫା ହେଉଛି, ତ ବାଁ ପଟ ପୁରା ସଫା ହେଇଯାଉଛି। ଆଉ ଡାହାଣ ପଟେ ଅଳ୍ପ ଅଳ୍ପ ଖାଲି ସେମିତି ସାଇଜ୍ କରିଦେଉଛନ୍ତି। ଆଉ ଯେଉଁ ଅଳ୍ପ ଅଳ୍ପ ଛୋଟ ଛୋଟ ଗଛ ସବୁ ରହିଛି, ଅନାବନା ଗଛ, ସେମିତି ସବୁ ସାଇଜ୍ କରିଦେଉଛନ୍ତି। ଆଉ ଦେଖୁଛନ୍ତି ନା କେମିତିଆ ସଫା ହେଇଗଲାଣି ପୁରା ଗଛ ସବୁ ସଫା। ଏଇ ଯେଉଁ ବଡ଼ ବଡ଼ ଗଛ ଦେଖିପାରୁଛନ୍ତି, ଇଏ ବି ସବୁ କଟା ହବ। ସବୁ କଟା ହେଇନି, ବୋଧେ ମେସିନ୍ ଦ୍ୱାରା ସବୁ କଟା ହବ। ଆଉ ଦେଖିଲେ କେତେ ବାଟ ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଛି, ପୁରା ଏମିତି ପୁରା ରାସ୍ତା ସେମିତି ପଡ଼ିଛି। ଆମର ଗୋଟେ ବିଶାଳ ବଡ଼ କଦମ ଗଛ ଥିଲା, ଦେଖିପାରୁଥିବେ ଆ ଅବସ୍ଥା କ'ଣ ହେଇଛି। ସେଇ କଥା ବି ମୁଁ ଆପଣମାନଙ୍କୁ ପୂର୍ବରୁ ମିନି ବ୍ଲଗ୍ରେ ଆମର କହୁଥିଲି କି ଭାବିଲେ ଗୋଟେ ଏମିତିଆ ଗଛ ହେବା ପାଇଁ କେତେ ଦିନ ଲାଗୁଥିବ। ଯେଉଁ କଦମ ଗଛଟା କଟା ହେଇଛି ଦେଖେଇଲି, ଭାବିଲେ ଗୋଟେ ଗଛ ସେମିତି ହେବା ପାଇଁ କେତେ ଦିନ ଲାଗୁଥିବ, କିନ୍ତୁ କାଟିବା ପାଇଁ କେତେ ଦିନ ଲାଗୁଛି? କେତେ ଦିନ କଥା ଛାଡ଼ନ୍ତୁ, କେତେ ମିନିଟ୍ ଲାଗୁଛି? 5 ମିନିଟ୍। ଏବେ ତ ମେସିନ୍ ହେଇଗଲାଣି ନା, ଆଉ ହାତରେ କଟା ହେଉନି। ଗୁର୍ର କିନି ଏମିତି ଗୋଟେ କ'ଣ କାଟି ଦେଉଛନ୍ତି, ଗଛ ଭୁସ୍ କିନି ଗଳି ପଡ଼ୁଛି। ହେଲେ କ'ଣ କରିବା ଆଉ, ବନ୍ଧ ରାସ୍ତା ବି ଆମର ଟିକେ ଚଉଡ଼ା ହେବା ଦରକାର, ନହେଲେ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ଯଦି ଗୋଟେ ହାଇୱା ବସିଯାଉଛି, ବିଶ୍ୱାସ କରିବେନି, ରାସ୍ତା କଡ଼ର ଏମିତି ହେଇଥିଲା, ମାନେ ସେଇ ଗୋଟେ ଜାଗାରେ ଆପଣ ଠିଆ ହେବେ, ସାଇଡ଼୍ରେ ସାଇକେଲ ନେଇକି ବି ଯାଇପାରିବେନି, ମାନେ ବହୁତ ଅସୁବିଧା ହେଉଥିଲା। ଯାଉ ଗୋଟେ ଆଡ଼ୁ ଦେଖିଲେ ସୁବିଧା, ଆଉ ଗୋଟେ ଆଡ଼ୁ ଦେଖିଲେ ଅସୁବିଧା, ସବୁଆଡ଼ୁ ଦେଖିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ବନ୍ଧର ଦୁଇ ପାର୍ଶ୍ୱ ପୁରାପୁରି ଭାବରେ ସଫା ହୋଇଗଲାଣି, ଆଉ ଗୋଟିଏ ବି ଗଛ ଦେଖାଯାଉ ନାହିଁ। କ'ଣ କରିବା? ତ ବର୍ତ୍ତମାନ ଏବେ ଯେଉଁଠି କାମ ଫାମ ସବୁ ଚାଲୁଛି, ମୁଁ ସେଇ ଜାଗାକୁ ବର୍ତ୍ତମାନ ଏବେ ଟିକେ ପଳେଇ ଆସିଛି। ଯେଉଁଟା ଆମର ଖୋଳା ଖୋଳି ହେଇକି ପୁରା ଯେଉଁ ସମାନ ହେଉଛି, ଯେତିକି ଚଉଡ଼ା ହେବ। ଦେଖିପାରୁଥିବେ ଆମର ନଦୀ ବନ୍ଧରୁ ନଦୀ ଆଡ଼କୁ ଏତିକି ଚଉଡ଼ା ହେବ ରାସ୍ତାଟା, ସେଇ ହିସାବରେ ଆମର ବନ୍ଧ ଲେବୁଲର ହେବ। ତାପରେ ପିଚୁ ହେବ କି ଢଳେଇ ହେବ କିଏ ଜାଣେ, ଦେଖିବା, ସେ ସମୟ ଅଛି। ଆଉ ଦେଖିପାରୁଥିବେ ଏତିକି ହେବ। ଆଉ ପୁରା ଦେଖେଇ ଦେଉଛି ଦେଖନ୍ତୁ। ବାସ୍, ଏମିତି ସିଧା ତ ବନ୍ଧ ଆମର ପଡ଼ିଛି। ଆଉ ମାନେ ଏମିତି ଟିକେ ବୁଲାବୁଲି ଚାଲିଥିଲା ଆଉ ଦେଖା ଦେଖି ଚାଲିଥିଲା କେମିତି କ'ଣ ସବୁ ରାସ୍ତା କାମ ଚାଲିଛି। ହଠାତ୍ ଗୋଟେ ସାଙ୍ଗର ଭାଇର ବାହାଘର, ତ କାର୍ଡ଼ ଆସି ବର୍ତ୍ତମାନ ଏବେ ପହଞ୍ଚିଗଲା। କେଉଁ ଦିନ କେଜାଣି, ମୋତେ ତ କହିଲା ବୁଧବାର ବୋଲି, ଆଉ ବୁଧବାର ତ ଆଉ ଛାଡ଼, କାର୍ଡ଼ ଖୋଲିଲେ ଜଣାପଡ଼ିବ। ଆଉ କଭର ଅଛି, ଖୋଲିବା ପଛରେ କେତେବେଳେ ଦେଖିବା। ଆମର ତ ଏବେ ଏ କାମ ଚାଲିଛି, ଆଉ କହିଦେଲି ଖାଲି। ଆଉ ବାହାଘର କାର୍ଡ଼ ଗୋଟେ ଆସିଗଲା, ପୁଣି ଗୋଟେ ନିମନ୍ତ୍ରଣ ଆସିଗଲା, ଯିବା ବୁଧବାର ଦିନ ଆଉ। ଓକେ, ତ ସାଙ୍ଗମାନେ, ସମୟ ବର୍ତ୍ତମାନ ଏବେ ଆମର ହେଲାଣି ସନ୍ଧ୍ୟା 7ଟା ବୋଧେ, 7ଟା 5 ହେଇଛି ବର୍ତ୍ତମାନ ଏବେ। ଆଉ ଆମେ ବାହାରିଲୁ ବର୍ତ୍ତମାନ ଏବେ ଯିବୁ ଦେଖିବା ପାଇଁ ଚିତ୍ରୋତ୍ପଳା ମହୋତ୍ସବ। ଚିତ୍ରୋତ୍ପଳା ନଦୀ କୂଳରେ ମଣିଜଙ୍ଗ ଗ୍ରାମରେ ଅନୁଷ୍ଠିତ ହେଉଛି ଚିତ୍ରୋତ୍ପଳା ମହୋତ୍ସବ। ଗତକାଲିଠାରୁ ଆମର ମହୋତ୍ସବଟା ଆରମ୍ଭ ହୋଇଯାଇଛି। ଆଉ କାଲି ଥିଲା ପ୍ରଥମ ଦିନ, ଗତକାଲିଟା ଥିଲା ପ୍ରଥମ ଦିନ, ଆଜି ହେଉଛି ଦ୍ୱିତୀୟ ଦିନ। ଆଉ କାଲି ସବୁ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଏଗୁଡ଼ା ହେଉଥିଲା, ପାଖରେ ଯାଇ ଠିଆ ହେଇକି ଟିକେ ଦେଖୁଥିଲି। ଆଉ ମୁଁ କହିଲି କାଲି ଆସିବା। ଦୋକାନ ଫୋକାନ ବି କାଲି ଟିକେ କମ୍ ପଡ଼ିଥିଲା।
ଆଉ ଆଜି ବି ଦେଖିକି ଆସିଲି, ଦୋକାନ ଫୋକାନ ଟିକେ ଅଧିକା ପଡ଼ିଛି, ଯାତ୍ରା ବି ହେଉଛି, କଳିଙ୍ଗ ଗଣନାଟ୍ୟ ଆସିଛି ବୋଧେ। ଖାଲି ଦେଖିଥିଲି କହିଦେଉଛି। ଚାଲନ୍ତୁ, ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଦେଖିବା ଆଜି ଆମ ସାଙ୍ଗରେ କିଏ କିଏ ସବୁ ଯାଉଛନ୍ତି। ଗାଗୁ ଭାଇ ତ ଆମର ଘରେ ଅଛନ୍ତି, ସେ ତ ନିଶ୍ଚିନ୍ତ ବୋଧେ ଯିବେ। ପ୍ରକାଶକୁ ଟିକେ ଫୋନ୍ କରିବା। ପ୍ରକାଶକୁ ଫୋନ୍ କଲି, ବର୍ତ୍ତମାନ ସେ ଆସି ପହଞ୍ଚିଲା।
ଟିକେ ଲେଟ୍ରେ ଆସିଲି। ଆଉ
ଆଉ ଦେଖିଲ ଟିକେ ଚୁଟି ଫୁଟି କେମିତି ସବୁ କାଟିଛ?
କୋର୍ଟଟା କେମିତି ହେଇଛି ତମର?
ନାଇଁ, ନର୍ମାଲ କଟ୍ ଅଛି, ଭଲ ଅଛି।
ନର୍ମାଲ ଭଲ ଅଛି।
ପରୀକ୍ଷା ଅଛି, ଏଇ କଟ୍ଟା ଠିକ୍ ବର୍ତ୍ତମାନ। ଏବେ ପରୀକ୍ଷା ସରୁ, ତୁ ହିରୋ ହେଇକି ବୁଲିବୁ ତାପରେ।
ବାସ୍ ବାସ୍, ସାର୍ କହିବେ। ବାସ୍ ବାସ୍, ଠିକ୍ ଅଛି।
ଆଉ ଆମେ ଯିବା ଚିତ୍ରୋତ୍ପଳା ମହୋତ୍ସବ ଦେଖିବାକୁ।
ହଁ ଭାଇ, ଆମ ମଣିଜର ମୁଁ ସେଇଠି ଯିବା ଆସିବା କରୁଛି, କିନ୍ତୁ ଆଜି ଯିବା ବୁଲିକି।
ହଁ, ସେ ବୁଲିବା।
ଆଉ ମୁଁ ଯାଇନି, ଭିତରୁ ଯାଇନି।
ମୁଁ କାଲି ଯାଇ ଠିଆ ହେଇ ଖାଲି କାଲି ମୁଁ ଯାଇ ଖାଲି ପାଖରେ ବନ୍ଧ ଉପରେ ଠିଆ ହେଇକି ଦେଖୁଥିଲି। ଆଉ ବନ୍ଧ ଉପରେ ତ ଦେଖିଲା ବେଳକୁ ଯେମିତି ଲାଗୁଛି ଷ୍ଟାଡିୟମରେ ଠିଆ ହେଇ ଦେଖିଲା ଭଳିଆ।
ହଁ, ମୁଁ ବି ପାରେ ଡ୍ରୋନ୍ ଫୋନ୍ ଉଡ଼ୁଛି। ବାସ୍ ବାସ୍, ସେଇଟା ଠିକ୍ କଥା।
ତ ଚାଲ ଯିବା। ଗାଗୁଆଇ ସେପଟେ ଅପେକ୍ଷା କରିଛନ୍ତି, ଗାଗୁଆଇ ଅପେକ୍ଷା କରିଛନ୍ତି, ଗାଡ଼ିରେ ପଳେଇବା, ଦେଖିବା।
ଆଉ କିଏ ଯିବ ଗାଗେଇ?
ଆଉ ଭାଇ ଆମର ବର୍ତ୍ତମାନ ଏବେ ବସିକି ମୋବାଇଲରେ ବ୍ୟସ୍ତ ଅଛନ୍ତି।
ହଉ, ଗାଡ଼ି ଚାଲ।
ଆଉ ଆସୁନ ଯିବା। ପୁରା ରେଡ଼ି ହେଇ ଭାଇ ଆଗରୁ ବସିଛନ୍ତି, ଫୋନ୍ କରିଦେଇଥିଲି, ରେଡ଼ି, ଖାଲି ଯିବା ପାଇଁ ବାକି ଅଛି। ତ ଫାଇନାଲି ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛୁ ଚିତ୍ରୋତ୍ପଳା ମହୋତ୍ସବରେ। ସାଙ୍ଗମାନେ, ଏଇଟା ଆମର ଫାଷ୍ଟ ବର୍ଷ ଆରମ୍ଭ ହେଉଛି ଏ ଜାଗାରେ। ମାନେ ଆଉ କେମିତି କ'ଣ ଲାଗିବ ସେଇଟା ଆପଣମାନେ ତ କମେଣ୍ଟରେ କହିବେ। ଆଉ କ'ଣ କହୁଛ କାକୁ ଭାଇ, ବୁଲିବା?
ଗୋଟେ ଆଇସ୍କ୍ରିମ୍ ସାଙ୍ଗରେ ଗୋଟେ ମାତ୍ର 20 ଟଙ୍କା।
କାକୁ ଇଏ ଅମୁଲ ଆଇସ୍କ୍ରିମ୍ ଶୁଭୁଛି ନା କ'ଣ ପଡ଼ିଛି ବୋଧେ?
ହଁ,
ହେଲା ଆଉ କ'ଣ ଅମୁଲ ଆଇସ୍କ୍ରିମ୍।
ୱାର୍ଲଡ ଫେମସ୍ ଅମୁଲ ଆଇସ୍କ୍ରିମ୍। ପଲ୍ଲୀଶ୍ରୀ ମେଳା ଦେଖିଥିବେ ଆଉ।
ବାସ୍ ବାସ୍।
ସେକେଣ୍ଡ ଦିନ ପାଇଁ ଭିଡ଼ ବୋଧେ କମି ଯାଇଛନ୍ତି କ'ଣ। କାଲି ବିଶ୍ୱାସ କରିବେନି, ଫାଷ୍ଟ ଦିନରେ ଅଲଗା ପ୍ରକାର ଭିଡ଼ ପୁରା ହେଇଥିଲେ।
ଫାଷ୍ଟ ଦିନ ତ ବହୁତ ଭିଡ଼ ଥିଲା।
ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଥିଲା ସେପଟେ, ଛୋଟ ପିଲାମାନେ ସବୁ ବଢ଼ିଆ ବଢ଼ିଆ ଭଜନ ସବୁ ନାଚୁଥିଲେ। ସେଇଟା ତ ମୁଁ କରିପାରିଲିନି କାଲି, ଟିକେ କାମରେ ବ୍ୟସ୍ତ ଥିଲି। ତ ଆଜି ଭିଡ଼ ଟିକେ କମ୍ ଜଣାପଡ଼ୁଛନ୍ତି, ତଥାପି ଭିତରେ ଦେଖିବା। ଆଉ ଚାଲନ୍ତୁ, ଆମର ଆରମ୍ଭ ହେଇଗଲା ମକା ଠାରୁ। ପ୍ରକାଶ, ମକା ଖାଇବୁ? ବୁଲି ଚାଲ।
ଆସିବା ବହୁତ ଅଛି।
ଏପଟେ ଆମର କ'ଣ ସ୍ମୋକ୍ ବିସ୍କୁଟ। ଚାଲୁ ଭାଇ, ଜୟ ଜଗନ୍ନାଥ। ଏପଟେ ଆମର ରହିଲା ଲକି ଷ୍ଟଲ୍, ମାନେ ଯୋଉଠି ଆମେ ସବୁବେଳେ ଅଣ୍ଡା ରୋଲ ଖାଉ, ଆପଣମାନେ ତ ଦେଖୁଥିବେ।
ଉପରେ ଲେଖା ହେଇଛି ଠୁଙ୍କା ପୁରୀ ସହିତ
ଦୋକାନ ଆଜି ବିଲାହାଟରୁ ଉଠିକି ପଳେଇ ଆସିଛି ଆମର ମହୋତ୍ସବକୁ। ଆଉ ଚାଲୁ ଭାଇ, ଏଠି ଦୋସା ତିଆରି ଚାଲିଛି ସବୁ, ଚାଟ୍ ରହିଲା ଏପଟେ। ଏଠି କ'ଣ ଠୁଙ୍କା ପୁରୀ ବୋଧେ, ଆଉ ତିଆରି ଚାଲିନି, ଆଉ ଲୋକ ନାହାନ୍ତି, ଆଉ ଚାଲିବ ଆଗକୁ। ଆଉ ଇଏ ତ ଆମର ରହିଲା ସବୁ ସ୍ତ୍ରୀ ଲୋକଙ୍କ, ଝିଅ ପିଲାଙ୍କ ଜିନିଷ ବୋଧେ, ଆଉ ଚୁଡ଼ି ଫୁଡ଼ି। ଆଉ ଆରେ ହେ, ଇଏ ଚୁଡ଼ି ଦୋକାନ ସବୁଆଡ଼େ ଅଧିକା, ଛୋଟ ପିଲାମାନଙ୍କର ଖେଳନା ସବୁ ଏପଟେ। ପ୍ରକାଶ, ଏଇଥିରୁ ଗୋଟେ ନଉନୁ, ଏଇଥିରୁ ଗୋଟେ କ'ଣ ଜିନିଷ ନେ।
ମନେ ପକା, ଆମର କଣ ତ ସେଟା
କ'ଣ କହୁନୁ?
ଏ ଯୋଉ କଣ କାଟନ୍ତିନି ଚାପଡ଼, ପୁରାତନ ଚାପଡ଼ ଆମର।
ଚାପଡ଼, ଚାପଡ଼। ଏ ସବୁ ଜିନିଷ ଅଛି ଏଠି, ଲୁହାର ସବୁ ଜିନିଷ ଆଉ ଘରକରଣା ଜିନିଷ। ବଡ଼ ଦୋକାନଟା ହେଇଛି ନା, ପ୍ରାୟ ବହୁତ ବଡ଼ ଦୋକାନଟା। ଏପଟୁ ପୁରା ଏପଟ ଯାଏ ପୁରା ବହୁତ ଲମ୍ବା ହେଇଛି। ଏପଟେ ସବୁ କାଚ ଜିନିଷ ରହିଲା, ଇଏ ସବୁ ପ୍ଲାଷ୍ଟିକ ଖେଳନା, ଛୋଟ ପିଲାମାନଙ୍କର ଜିନିଷ ସବୁ। ଆଉ
ଭାଇ, ହ୍ୟାକର।
କିଏ ହ୍ୟାକର କାଇଁ? ଓ ମୁଖା ନା କ'ଣ?
ହ୍ୟାକର, ହ୍ୟାକର ମୁଖା ତମେ ଏଠି ଆଣି ମଗାଅ।
ମଉସା, ବେପାର ଫେପାର କେମିତି କ'ଣ ହଉଛି? ବେପାର ନାହିଁ ଭଲ ନା କ'ଣ? ଫାଷ୍ଟ ବର୍ଷ ହଉଛି, ସେ ଟିକେ ହବ ମାନ୍ଦା। ଆଉ ଘର କୋଉଠି? ଜଗତସିଂହପୁର।
ମୁଖା କେତେ? 40 ଟଙ୍କା।
ନବ କିଏ? ପଚାରିଲ ତ ଜୋରସୋରରେ, କିଏ ନବ? ହଉ ଚାଲ। ବର୍ତ୍ତମାନ ଏଠି ଆମର ସବୁ ଲଙ୍କା ଚପ୍ ଛଣାଛଣି ଚାଲିଛି,
କଣ କଣ ହବ ଖାଲି ମଥୁରା? ଅନଲାଇନ୍ ହବ ନା? ଅନଲାଇନ୍ ହବ।
ମଥୁରା କେକ୍ ହବ। ତାପରେ ଆମର ସେଇଟା କ'ଣ କୋବି ପକୋଡ଼ା ନା କ'ଣ ସେଇଟା ଭାଇ? ଆଉ ଏଇଟା ଲଙ୍କା ସବୁ ଛଣା ଚାଲିଛି। ଆଉ ରସାବଳି କୋଉଟା?
ଏପଟଟା
ହଁ, ସେଇଟା ଉପରଟା। ଏ ଗାଗୁଆଇ ତାକୁ ଖାଇ ଖାଇ ତାର ଇଏ ହେଇଗଲାଣି, ଅଚୁଆ କେନ୍ଦ୍ରାପଡ଼ା ଲୋକ। ଆଉ କ'ଣ ଆଇଲ ଗାଗୁଆଇ? ସବୁଥିରୁ ମିଶେଇ ନେଇ ଆଇଛ। ଖା ପ୍ରକାଶ, ଖା ଖାଅ, ଆଜି ଏଇଠି ସବୁ ଜଳିଖିଆ ଖାଅ। ଦୋକାନ ମାନେ କରିଛନ୍ତି, ତାଙ୍କର ପୁଣି ବେପାର ଫେପାର ହବ ନା ନାଇଁ? ଆମ ଖାଇବା ନା ନାଇଁ?
ସେଟା ଠିକ।
ମଉସା, ଘର କୋଉଠି ଆପଣଙ୍କର? ଘର କୋଉଠି ଆପଣଙ୍କର?
ଆମର ବିଲାଟ।
ବିଲାଟ। ଆଉ ବେପାର ଫେପାର କେମିତି କ'ଣ ହଉଛି?
ବେପାର ଏଇନା ହେଇନି, ହବ ଆଉ।
ଫାଷ୍ଟ ବର୍ଷ ହଉଛି, ଆଉ କ'ଣ କରିବା ନା କ'ଣ, ଯାହା ଯେମିତି ଚାଲିଛି। ଆଉ ଆଚ୍ଛା ହଉ, ଚାଲ।
ଶସ୍ତା ଚାଲୁ ଆଉ।
ପ୍ରକାଶ, ସବୁଠାରୁ ଜବରଦସ୍ତ ଜିନିଷ, ହରେକ ମାଲ 5 ଟଙ୍କା।
ହଁ, ଏ ବ୍ୟାନର ଦେଖିଲେ ମତେ ଖୁସି ଲାଗୁଛି।
ବଢିଆ ଲାଗୁଛି ନା? କ'ଣ ସବୁ ଜିନିଷ ଅଛି ଚାଲୁ ଦେଖିବା।
ଆରେ ଏପଟେ ସବୁ 10 20, ଏଇଠି 5 ସବୁ, ଏଗୁଡ଼ା ସବୁ 5।
ସବୁ ଖତ ନାହିଁ।
ଭାଇ, କଣ ସବୁ 5?
ଭାଇ, ମଗ 5 ଟଙ୍କା।
ଏ ଚାଉମିନ ଚାମୁଚିର ତ ବଢିଆ ହେଇଛି ସବୁ।
ହଁ।
ନା?
ଗୋଟେ ନେଇଗଲେ ହୀରା।
ଗୋଟାଏ ନେଇଗଲେ ହୀରା ଦୋକାନକୁ ପକେଟରେ ପୁରେଇ ସବୁବେଳେ ଯିବୁ ନା କଣ?
ଏ ପ୍ରକାଶ ଘର ଘର ଖେଳିବ ତାପରେ।
ନାଇଁ, ସତ କଥା, 5 ଟଙ୍କିଆ ଜିନିଷ ଗୁଡ଼ା ବଢିଆ ହେଇଛି। ଯାହା ହଉଛି ହଉ, କିନ୍ତୁ ଭାଇ 5 ଟଙ୍କିଆ ହରେକ ମାଲଟା ମୋ ମନକୁ ପୁରା ପାଇଲା।
ବାସ୍, ମୋ ମନକୁ ବି ପାଇଲା।
କାକୁ ପାଇଲାନି? ମନକୁ ପାଇଲାନି? 5 ଟଙ୍କିଆ ମାଲ ବଢିଆ ନାହିଁ?
ବହୁତ ବଢିଆ।
ବହୁତ ବଢିଆ ଅଛି। ମୁଁ ବି ନେବି ତ ଭାବୁଛି, ଏବେ ସେଇ ଚାମଚ ନେବି ଏବେ। ଚପଲ ସବୁ ରେଟ୍ ଲେଖା ହେଇକି ରହିଯାଇଛି, 50 ଟଙ୍କିଆ, 100 ଟଙ୍କିଆ, 60 ଟଙ୍କିଆ, 120 ଟଙ୍କିଆ। ଭାଇ, ଘର କୋଉଠି ଆପଣଙ୍କର? ଘର କୋଉଠି ଆପଣଙ୍କ? ଘର କୋଉଠି? କୋଉଠି? ଆନ୍ଧ୍ରା। ଓ, ବେପାର ଫେପାର କେମିତି କଣ ଚାଲିଛି? ଭଲ ଚାଲିଛି?
ଆମ ପାଇଁ ହବ ନା ଚପଲ? ନାଇଁ,
ଆଉ ସିଏ ବା ଜେଣ୍ଟସ ଚପଲ ନା କଣ? ଓ, ତମର ନମ୍ବର ନାହିଁ। ଫୁଲଦାନୀ ଗୁଡ଼ା ସବୁ ବଢିଆ ହେଇଛି। ଭାଇ, ରେଟ୍ କେତେ କଣ ଆର ସବୁ ରହୁଛି? 100 ଟଙ୍କା ସବୁ? ଦିଟାକୁ 100 ଟଙ୍କା, 50 ଟଙ୍କା ଲେଖା ଗୋଟାକ। ପ୍ରକାଶ, ଏଇଟା ଆମର କଣ କହନ୍ତି?
ହଁ ନା।
ମନେ ପଡୁନି। ଆଚ୍ଛା, ଏଇଟା କିନ୍ତୁ ବଢିଆ ଜିନିଷ ପୁରା। ଆଜି ତିନିଟା ପଡିଯାଇଛି ଏକାଥରେ ନା କଣ? କାକୁ, ଏଇଟାକୁ କଣ କହନ୍ତି?
କଣ ମୁଁ ଜାଣିନି ଭାଇ।
ଛାଡ଼, କେହି ଜାଣିନାହାନ୍ତି। ଏ ଗୋଟେ ଛୋଟ ପିଲାମାନଙ୍କର ଆମର ଖେଳିବା ଜିନିଷ। ଏଇଟା ତ ସବୁ ଜାଗାରେ ପଡେ। ଏଠି ଆମର ପୁରା ଏକାଥରେ ତିନିଟା ପଡିଯାଇଛି ଆଉ ଭଲ ଲାଗୁଛି। ଖାସ କରି ଏଇ ଯୋଉ ତିନିଟା ପଡିଛି, ବନ୍ଧ ଉପରେ ପୁରା ଦେଖିବେ, ପୁରା ମାନେ ଲୁକ୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ପୁରା ନଈ କୂଳ ପାଖାପାଖି ପୁରା ପଡ଼ିଆଟା, ମାନେ ଏଇ ଯୋଉ ଜାଗାରେ ହେଇଛି ପୁରା ମାନେ ନଈ କୂଳ ପାଖାପାଖି, ମାନେ ଅତରା ସାଇଡରେ ଏଇଟା ପୁରା ପଡିଛି। ମାନେ ପୁରା ବୁଲାବୁଲି କରିବା ପାଇଁ ବଢିଆ ଲାଗୁଛି। ବନ୍ଧ ଉପରେ ଠିଆ ହେଇକି ଆପଣମାନେ ଆରାମରେ ପୁରା ଏନ୍ଜୟ କରିପାରିବେ ନା କଣ ପ୍ରକାଶ?
ବାସ୍, ପୁରା ତିନି ପ୍ରକାରର, ତିନିଟା ଡିଜାଇନ।
ପୁରା ବନ୍ଧ ସାରା ପୁରା ଲାଇଟ୍ ଲାଗିଛି ପୁରା। ହଁ, ସତ କଥା, ତିନି ପ୍ରକାର ପୁରା ତିନିଟା ଡିଜାଇନ ପୁରା ବନ୍ଧ।
ତିନିଟା ଡିଜାଇନ,
ଦିଟା ଡିଜାଇନ ତ ହେଇଛି ତୋର, ତିନିଟା
ତିନିଟା ଡିଜାଇନ, 1 2 3 ଦେଖ।
ଦେଖ ଦେଖ, 1 2 2।
ହଁ,
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ପିପିଲି ଦାନ ଗଦି।
ପିପିଲି
ବାସ୍, ହାଲକା ଖାଲି ଦେଖି ଯାଇଥିଲି, ଆପଣମାନଙ୍କୁ କହୁଥିଲି ଆଜ୍ଞା। ଏପଟେ ଆମର ସବୁ କୁନି କୁନି ସବସ୍କ୍ରାଇବର ଭାଇମାନେ ଦେଖାହେଲେଣି। ଘର କୋଉଠି ତମର ସବୁ?
ଦୌତାଉଡ଼ା।
ଖରା ଖାଇ କଣ କହିଲୁ? ଆଚ୍ଛା ହଉ, ଏଇ ସବୁ ଦେଖିବାକୁ ଆସିଛ, ବୁଲୁଛ ନା କଣ?
ଆଜ୍ଞା।
ଭଲ ଲାଗୁଛି ତା ଫାଷ୍ଟ ବର୍ଷ ହେଇଛି, ଗୋଟେ ଖୁସି ଆଉ ନା କଣ?
ହଁ।
ମୀନା ବଜାର ପୁରା ବୁଲାବୁଲି ଚାଲିଛି ଆଉ ରେଡି ନା କଣ? ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା ଆମର ଗେଟ୍ କଳିଙ୍ଗ ଗଣନାଟ୍ୟ, ଯୋଉଟାକି ଆମର ପଡ଼ିଛି ଚିତ୍ରୋତ୍ପଳା ମହୋତ୍ସବରେ ମଣିଜଙ୍ଗରେ। ଏଇପଟ ଆମର ଯୋଉ ସବୁ ଦୋକାନ ଗୁଡ଼ା ଦେଖୁଛନ୍ତି ବନ୍ଧ ସାଇଡ୍ ସାଇଡ୍ରେ ଏଇ ହେଇଛି, ଏଗୁଡ଼ା କାଲି ସବୁ ପଡ଼ିନଥିଲା, ଆଜି ପଡ଼ିଛି। ଆଉ ମୁଁ କହୁଥିଲି ନା କାଲିଠାରୁ ଆଜି ଟିକେ ଦୋକାନ ଅଧିକା ଥିବ।
ଏଇ ଆମ ଦୋକାନ ଏଇ ଦେଖ ଦେଖ।
ଏଇ ସାଇଡ୍ରେ ସବୁ ପଡ଼ିଛି। ଆଉ ମାମୁଁ ଭଣଜା ମସଲା ଘୁଗୁନି ଚାଟ୍ ଓ ଆଳୁ ସ୍ପ୍ରିଙ୍ଗରେ, ଏଇଟା ଗୋଟେ କ'ଣ ନୂଆ ୟୁନିକ୍ ଲାଗିଲା ନାଁଟା ପୁରା, ମାମୁଁ ଭଣଜା ଦୋକାନ। ମଉସା, କ'ଣ ସବୁ ଚାଲିଛି ଏଠି?
ସେଇଟା କଣ କରୁଛ?
ଚିକେନ ପକୋଡ଼ା ହେଉଛି, ଅଣ୍ଡା ଚପ୍, spring potato,
ଆଚ୍ଛା, spring ପଟାଟୋ,
chicken pakora କେତେ କଣ ପୁଣି?
ଘୁଗୁନି ଚାଟ୍।
ସ୍ପ୍ରିଙ୍ଗ ପଟାଟୋ କେତେ କ'ଣ?
ଚିକେନ ପକୋଡ଼ା କେତେ? 20, ସବୁ 20।
ଆମର ଘୁଗୁନି ଚାଲିଛି ନା କ'ଣ? ଘୁଗୁନି ଜିନିଷ ସବୁ ଏପଟେ ରହିଲା।
ଆଚ୍ଛା, ଦାନ୍ତରେ କହୁଛି
ଆଉ ପକୋଡ଼ା ଛଣା ହେଇଯାଇଛି, ଅଣ୍ଡା ଚପ୍, ଏଟା ହେଉଛି ଆମର ସ୍ପ୍ରିଙ୍ଗ ପଟାଟୋ।
ତମେ ଏକା ହେଇଛ, ଏକା ହେଇଛ।
ଆଇଁଷ ଜିନିଷ ସବୁ ଚାଲିଛି। ଆଉ ଚାଲ ଗୋଟେ ଆମର ସେ ଯୋଉ ସ୍ପ୍ରିଙ୍ଗ ପଟାଟୋ, ମାନେ ସେଇଟା ଟିକେ କ'ଣ ଖାଇବା।
ମାନେ ଆସିଲାନି।
ଆଉ ପକୋଡ଼ା ତ ଆମର ଖିଆ ହଉଛି, ଆଉ କିନ୍ତୁ ଏଇଟା ଆଜି ଗୋଟେ କ'ଣ ନୂଆ ଆଇଟମ୍ ଗୋଟେ କ'ଣ ଖାଇବା ଆଉ ପଡ଼ିଛି ଗୋଟେ।
ବର୍ତ୍ତମାନ ପିଲାଟା
ଆଉ
ଦୌଡ଼ିକି ପଳେଇ ଯାଉଥିଲା ପଇସା ଦବ ବୋଲି।
ରୁହ, ବିଶ୍ୱାସ କର, ମୁଁ ଛୋଟ ଅଛି।
ଆକ୍ଚୁଆଲି ହିସାବରେ ହବ କ'ଣ, ପ୍ରକାଶ ହବ ମାମୁଁ, ଗାଗୁଆ ହେବେ ଭଣଜା। ଆଜି ମାମୁଁ ଖାଇବାକୁ ଦେବେ ସମସ୍ତଙ୍କୁ।
ଲୋ ବୋପା ଲୋ।
ହଁ, ଗଲେଣି ସ୍ପ୍ରିଙ୍ଗ ପଟାଟୋ।
ଲାଇଟ୍
ଏଇ ଜିନିଷଟା ଯୋଉ କ'ଣ ଏଇ ଜିନିଷଟା?
ଏଟା ବ୍ରେଡ୍ କର୍ନ।
ଆଚ୍ଛା, ଏଟା ତା ଉପରେ ପଡ଼ିକି ଏମିତି ସବୁ ଛଣା ହବ। ଆଉ
ମୁଡ଼ମୁଡ଼ିଆ ନାଗିବ ଆଉ।
ମତେ ଭାଇ ବ୍ରେଡ୍ ଚପ୍ ଖାଇବାର ଇଚ୍ଛା।
ବ୍ରେଡ୍ ଚପ୍
ବ୍ରେଡ୍ ଚପ୍ ସେଠି 10 ଟଙ୍କା ଲେଖା ଲାଡୁ।
ମହୋତ୍ସବଟା କିନ୍ତୁ ଠିକ ଟାଇମରେ ପଡ଼ିଛି।
ବାସ୍।
ପୁରା ରାସ୍ତା ସବୁ ସଫା ହଉଥିଲା ନା କଣ?
ହୁଁ।
ଦୋକାନ ଫୋକାନ ପକେଇବା ପାଇଁ ବି ବଢିଆ ଜାଗା ହେଇଯାଇଛି।
ବହୁତ ଏଇ ଯୋଉ ଦୋକାନ ଫୋକାନ ଅଛି ନା, ସେଟା ସବୁ ସଫା ହେଇକି ପଡିଛି।
ଆଉ ବନ୍ଧ ସାଇଡରେ ଯୋଉ ସବୁ ଗଛ ଫଛ ଥିଲା ସିଏ ବି ସଫା ହେଇଯାଇଛି, ପୁରା ବଢିଆ ଦେଖା ହଉଛି ଜାଗାଟା
ପୋଳିବ ତ ପୁଳେଇବ କାହିଁକି?
ଅଲଗା ପ୍ରକାର।
ପୁରା। ବନ୍ଧ ଉପରେ ତ ଠିଆ ହେଲେ ଆପଣମାନେ ପୁରା ପାଇବେ କ'ଣ କହିଲେ କି ଲୁକ୍ଟା କାକୁ ସେଟା ଗ୍ୟାଲେରୀ ଲୁକ୍ଟା ପାଇବେ ପୁରା, ମାନେ ଅଲଗା ପ୍ରକାର ଦେଖାଯିବ ପୁରା।
ଜାଲେରିଆ ଲୋକ।
ଦେଖେଇଦବା ଆଉ ଥରେ। ଆଉ ଆମର ହେଇଗଲା ସ୍ପ୍ରିଙ୍ଗ ପଟାଟୋ ହେଇଗଲା ନା କ'ଣ? ପ୍ରଥମେ ଗାଗୁଆଇ ଖାଇବ, ଟେଷ୍ଟ କରିବେ, କେମିତି କ'ଣ ଲାଗୁଛି କହିବେ। ପ୍ରକାଶ ଦେଖ,
ଫାଷ୍ଟ ଜିନିଷଟା ଫାଷ୍ଟଟା ମୋ ପାଖକୁ ଆଇଛି।
ତମକୁ ଦିଆ ହେଲା ବା, ଟେଷ୍ଟ କରିବ।
ପୁରା ଗରମ ଗରମ, ପୁରା ଗରମ ଗରମ।
ହଉ ଦେଖ, ଗରମ ତ ମଜା। ଆମ ଦି ଜଣ ପାଖକୁ ଆସିଗଲା, ଏବେ ଆମର ସେପଟେ ତିଆରି ଚାଲିଛି।
ଚିକେନ ପକୋଡ଼ା ହେଇଥାନ୍ତା ଆହୁରି ଭଲ।
ଆଉ ଗରମ ଅଛି ପ୍ରବଳ ନା, ତାତିଛି ଆଉ ବାହାରିଲା ଏବେ ସାଙ୍ଗେ ସାଙ୍ଗେ। ଆଉ
ୱେଟିଂ ଫର୍ you.
ବର୍ତ୍ତମାନ ଏବେ ଖିଆ ହବ ଆମର ମଟର ଟିକେ ଖାଇଦବା। ଆଉ ମୁଢ଼ି ନାହିଁ ଭାଇ?
ମୁଢ଼ି ନାହିଁ, ଏଇ ଭେରାଇଟି।
ହଉ ଦିଅ, ସେଇ ଆଉ ଦିଅ, ସେଇ ମଟର ସୋଲା।
ଭାଇ, ବାଦାମ ପକୋଡ଼ା କେତେ ଟଙ୍କା?
ଭାଇ, ବେପାର ଫେପାର ହଉଛି ନା? କେବେ ଆସିଲ? ଆଚ୍ଛା,
ଖାଇଗଲାଣି।
ଏବେ ଖୋଲିଗଲା ନା କ'ଣ? ରହିବ କେତେଟା ଯାଏ ଏବେ?
ମନଇଚ୍ଛା ଗୋଟା ଗୋଟା ପକେଇଦବ ପାଟିରେ, 5 ଟଙ୍କା ଦେଇକି।
ରାତି ସାରା? ଆଚ୍ଛା ହଉ, ଚାଲୁ ଚାଲୁ। ସେଟା ସବୁଠାରୁ ବଢିଆ ଜିନିଷ, ଖାଇ ଚାଲ।
ତମର ଆମର ସବୁଠୁ ଭଲ ଜିନିଷ ଭୁଲି ଯାଉଛ। Is for ନଳି। ଦେଖ, ଇଏ ଗୋଟେ ଜିନିଷ।
ଛୁଆଙ୍କ ଖାଇବା ଆଣି ଖାଉଛି କଣ ନା, ଇଏ ଗୋଟେ ଜିନିଷ।
ମକା ବା ଇଏ।
ମକା ନା ପକା,
କୋଳି ଆଣିଲୁ,
ଏ ଷ୍ଟାର ଇଏ ସବୁ।
କୋଳି ଆଣିଲୁ, କୋଳି।
ଛୁଆଙ୍କ ଜିନିଷ।
ହଁ।
ଆମର ଏଇ ଲକି ସୁଇଟ୍ ଷ୍ଟଲରେ ଜାଣିକି ଟିକେ ଖାଇବା ପାଖରେ ଭିଡ଼ ଏଇଠି ଅଛନ୍ତି, ଆଉ ନହେଲେ ଆଉ ସବୁଆଡ଼େ ଭିଡ଼ ଟିକେ କମ୍ ଅଛନ୍ତି।
ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା। ଗୋଟେ ନେଲେ 20 ଟଙ୍କା। ଚାମଚ ଗୋଟେ ମାତ୍ର 20 ଟଙ୍କା। ପିଠା ପାତିଆ ମାତ୍ର 20 ଟଙ୍କା।
ଚାଉମିନଟା ଖାଲି ପୁରା ପଡ଼ିଛି, ଏବେ ଆମ ପାଇଁ ବନା ହବ।
ବଟି ଚାମଚ ମାତ୍ର
ଆଉ ଏଇଟା କ'ଣ ଆମର ଚିକେନ ଚାଉମିନ ନା କ'ଣ?
ମାତ୍ର 20 ଟଙ୍କା। ହରେକ ମାଲ 20 ଟଙ୍କା।
ଭେଜଟା, ଆ ଦେହରେ ଖାଲି ଆଇଁଷ ପଡ଼ିବ ନା କ'ଣ?
ଷ୍ଟିଲ୍ର ବିଭିନ୍ନ ପ୍ରକାର ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା।
ଓ, ଆଇଁଷ ଏଇଟା ଅଲଗା ଅଛି ଏପଟେ। ଆଚ୍ଛା, ରେଡି, ଚାଲ।
ଲୁହାର ବିଭିନ୍ନ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା। ପ୍ଲାଷ୍ଟିକ୍ର ବିଭିନ୍ନ ପ୍ରକାର ଆଇଟମ୍ 20 ଟଙ୍କା।
ବର୍ତ୍ତମାନ ଆସିଗଲା ଆମର ଚାଉମିନ।
ଷ୍ଟିଲ୍ର ବିଭିନ୍ନ ପ୍ରକାର ଜିନିଷର
କିନ୍ତୁ ଚାମଚ ଆସିନି।
ମାନେ ସବୁବେଳେ ତ ଆମର ଅଲଗା ଜାଗାରେ ଖିଆ ହଉଥିଲା, କିନ୍ତୁ ଆଜି ଟିକେ ମୀନା ବଜାରରେ ଖାଇବା।
ମୂଲ୍ୟ ମାତ୍ର 20 ଟଙ୍କା। ଲୁହାର ବିଭିନ୍ନ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା।
ଆଉ
ଆଜି ନୂଆ ଜାଗା।
ପ୍ଲାଷ୍ଟିକ୍ର ବିଭିନ୍ନ ପ୍ରକାର ଆଇଟମ୍ ମାତ୍ର 20 ଟଙ୍କା।
ଗାଗୁଆ ଗୋଟେ ସାଇଡରେ ବସିଯାଇଛନ୍ତି ସେପଟେ।
ଏଇ 20 ଟଙ୍କା ବିନିମୟରେ ଘରର ସମସ୍ତ
ଆଉ
ଆଜି ନୂଆ ଜାଗା ଚାମଚ।
ପ୍ରକାର ଉପକରଣ ଆପଣ ଘରକୁ ନେଇଯାଆନ୍ତୁ ମାତ୍ର 20 ଟଙ୍କା, 20 ଟଙ୍କା।
ଏ ଖାଇଲେ କେମିତି ଲାଗୁଛି କହିବ? ଚିକେନ କାହିଁ ଆ ଦେହରେ? ଆରେ ଲକି ସୁଇଟ୍ସର ନାଁଟା ବଦନାମ କରୁନାହାନ୍ତି ତ?
ବୋଧେ।
ହରେକ ମାଲ ମାତ୍ର 20 ଟଙ୍କା।
ଏମିତି ଏତେ ଏମିତି ହବା କଥା ନୁହଁ କିନ୍ତୁ।
ଷ୍ଟିଲ୍, ଫାଇବର, ଲୁହା ସବୁ କିଛି ଆଇଟମ୍ ମାତ୍ର 20
ହଉ, ମୁଁ ଖାଏ କହୁଛି। ଗାଗୁଆଇ କ'ଣ କହିଲ? ଗାଗୁଆଇ ଟିକେ
ବାଘ ଖା
ଟଙ୍କା।
ଦେଖିଲ,
ବାଘ।
ଇଆଡ଼େ ଆସନ୍ତୁ ଆଜ୍ଞା, 20 ଟଙ୍କା ବିନିମୟରେ
ଚିକେନ ଖୋଜୁଛନ୍ତି।
ଚିକେନ ଖୋଜୁଛନ୍ତି, ପାଉନାହାନ୍ତି।
ଦୋକାନରୁ ଖଣ୍ଡେ ଖଣ୍ଡେ ଜିନିଷ ସଂଗ୍ରହ କରନ୍ତୁ। ଗୋଟେ ଗୋଟେ ହରେକ ମାଲ ମାତ୍ର 20 ଟଙ୍କା।
ଆକ୍ଚୁଆଲି ଆମର ଚାଉମିନରେ ଟିକେ ଭୁଲଭାଲ ହେଇଯାଇଥିଲା। ଆଉ ଆମର ଆଇଁଷ ଚାଉମିନଟା କିନ୍ତୁ ଆମର ସାଧା ପଳେଇ ଆସିଥିଲା।
ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ସବୁ କିଛି ଆଇଟମ୍ ମାତ୍ର 20 ଟଙ୍କା।
ଆମେ ତା ଦେହରେ ଚିକେନଟା ଉଣ୍ଡାଳୁଛୁ, ଖାଲି ଗାଜର ବାହାରୁଛି।
ଇଆଡ଼େ ଆସନ୍ତୁ ଆଜ୍ଞା, 20 ଟଙ୍କା ବିନିମୟରେ ଆମ ଦୋକାନରୁ ଖଣ୍ଡେ ଖଣ୍ଡେ ଜିନିଷ ସଂଗ୍ରହ କରନ୍ତୁ।
ହଁ, ଲାଷ୍ଟ ଯାଇକି।
ତାପରେ ପୁଣି ଯାଇ କହିଲୁ, ସେ ଆଉ ଥରେ ବନେଇକି ଦେଲେ ନା କ'ଣ ପ୍ରକାଶ?
ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ ମାତ୍ର
ବାସ୍।
ମୁଁ ଯିବି ବର୍ତ୍ତମାନ ଏବେ, 5 ଟଙ୍କିଆ ଚାମଚ ଦେଖିଥିଲି ଯୋଉ କହୁଥିଲି, ଯିବି ବର୍ତ୍ତମାନ ଏବେ ଆଣିବା ପାଇଁ।
20 ଟଙ୍କା। ଷ୍ଟିଲ୍ ପ୍ଲେଟ୍ ଗୋଟେ ନେଲେ 20 ଟଙ୍କା।
ଚାଲନ୍ତୁ ଯିବା।
ଚାଲ।
ଚାମଚ 20 ଟଙ୍କା।
5 ଟଙ୍କିଆ ଜିନିଷ ଆସିଗଲା, ଚାମଚ ନେବି ବୋଲି ଭାବିଥିଲି, ନେଲି।
ଷ୍ଟିଲ୍ ପ୍ଲେଟ୍ ଗୋଟେ ନେଲେ 20 ଟଙ୍କା।
କାକୁ କ'ଣ ନେଲ?
ଚାମଚ ଗୋଟେ ମାତ୍ର 20 ଟଙ୍କା।
ପେନସିଲ୍।
ପିଠା ପାତିଆ ମାତ୍ର 20 ଟଙ୍କା।
ରେଡି। ଖିଆଖି ସରିଲା, ବୁଲାବୁଲି ବି ସରିଆ ସରିଆ ଉପରେ ହେଲାଣି।
ବଟି ଚାମଚ ମାତ୍ର 20 ଟଙ୍କା।
ପ୍ରକାଶ ଯାଇକି ତାର ଅଲଗା କୋଉ ସାଙ୍ଗ ଆସୁଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛି।
କୋଷ୍ଟର ଗୋଟେ ମାତ୍ର 20 ଟଙ୍କା। ପଥର ଗୋଟେ ମାତ୍ର 20 ଟଙ୍କା।
ଘରୁ ଯିବା। ଆଉ ତ ବର୍ତ୍ତମାନ ପଳେଇ ଆସିଛୁ ଆମେ ବନ୍ଧ ଉପରକୁ। ପୁରା କହୁଥିଲି ବନ୍ଧ ଉପରୁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି, ଦେଖେଇ ଦଉଛି ଚାଲନ୍ତୁ। ଦେଖିପାରୁଥିବେ ବନ୍ଧ ଉପରୁ ଏମିତି କିଛି ରହିଛି ଚିତ୍ରୋତ୍ପଳା ମହୋତ୍ସବର ଦୃଶ୍ୟ। ବନ୍ଧ ଉପରେ ଦେଖିପାରୁଥିବେ ପୁରା ସିଧା ଏମିତି ଲାଇଟ୍ ଲଗା ହେଇଯାଇଛି। ପୁରା ରାସ୍ତା ସାଇଡ୍ ତ ସଫା, ଏବେ ରାସ୍ତା କାମ ଚାଲିଛି। କାଲି ଯେତେବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲୁଥିଲା, ଆଉ ମାନେ ଯୋଉ ମୁଖ୍ୟ ଲୋକମାନେ ସବୁ ଆସିଥିଲେ, ଭାଷଣ ଫାଷଣ ଦଉଥିଲେ, ଏଇଠି ଠିଆ ହେଇକି ଦେଖିବା ପାଇଁ ପୁରା ବଢିଆ ଲାଗୁଥିଲା। କାରଣ କାଲି ତଳେ ପୁରା ଯୋଉଠି ଆମର ସେଟା ହେଇନି ପିଲାମାନଙ୍କର ଖେଳିବା ପାଇଁ ଯୋଉ ବେଲୁନଟା, କ'ଣ ତା ନାଁଟା ତ ମୁଁ ଜାଣିନି, ସେଇ ଜାଗାରେ ଖାଲି ଷ୍ଟେଜଟା ହେଇଥିଲା। ତ ଏଇଠୁ ଠିଆ ହେଇ ଦେଖିବା ପାଇଁ ବଢିଆ ଲାଗୁଥିଲା। ତଳେ ପୁରା ଲୋକ ପୁରା ଫୁଲ୍ ଥିଲେ, ଆଜି ଲୋକ ଟିକେ କମ୍ ଅଛନ୍ତି, କାରଣ ଯାତ୍ରାଟା ଆଜି, ଯାତ୍ରା ବେଳେ ବି ଆଜି ଲୋକ ବୋଧେ ଜୋର ହୋଇପାରନ୍ତି। ଆଉ କାଲି ତ ଫାର୍ଷ୍ଟ ଦିନଟା ଆମର ଆସିହେଲାନି, ଆଉ ସେକେଣ୍ଡ ଦିନ ଆଜି ଭାଇ ପଳେଇବେ। ନହେଲେ ଆଜି ବି ସେମିତି କାମ କରି କରି ପୁରା ବ୍ୟସ୍ତ ଲାଗୁଥିଲା। ମୁଁ କହିଲି ଗାଗୁଆଇ ପଳେଇବେ, ଟିକେ ବୁଲାବୁଲି ହବ। ଆଉ ସେଥିପାଇଁ ଭାଇଙ୍କ ସାଙ୍ଗରେ ଆଜି ଆସିଲୁ, ଟିକେ ବୁଲାବୁଲି ହେଲା, ଖୁସି ଲାଗିଲା। ପ୍ରକାଶ ଯାଇଛି ତାର ଘର ପାଇଁ କ'ଣ ଜିନିଷ ଆଣିବାକୁ, ଏପର୍ଯ୍ୟନ୍ତ ଦେଖା ନାହିଁ, ଆସୁଛି ଆଉ ଯାଉଛି ଗଲା ବୁଲୁଛି।
ଯାଇଛି ଆଉ।
ଆଉ ବୁଲାବୁଲି ସରିଲା। ପ୍ରକାଶ, କ'ଣ ଆଣିଲୁ କ'ଣ ଘର ପାଇଁ? ମଞ୍ଚୁରିଆନ ଆଣିଲୁ? ଭାଇ ଆମର ଗାଡ଼ି ବୁଲେଇଲେଣି, ଘରକୁ ଯିବା ଏଥର। ଆଉ ଚାଲ।
ଭାଇ, ବୁଲି ବୁଲି ବାଧା ହେଇଗଲେ।
ତାରିଖ କଣ ଦେଖିବାକୁ? ରାମ ମନ୍ଦିର ଉଦ୍ଘାଟନ ହଉଛି।
ମାନେ ଏଇ ଏତିକିରେ ସିଏ ବେହୋସ ହେଇଗଲାଣି ନା କଣ?
ଏଇଟା ଧରୁନୁ ମତେ।
ଦିଅ,
ମୁଁ ଏତେ କହୁନି।
ଆସେ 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 ଆସେ। ତ ଫାଇନାଲି ଆମର ଚିତ୍ରୋତ୍ପଳା ମହୋତ୍ସବ ବୁଲାବୁଲି କରିସାରି ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଏବେ ଆମର ଘରେ।
ବାସ୍।
କ'ଣ ପ୍ରକାଶ, ଖୁସି ଲାଗିଲା ତ?
ବହୁତ ବାଧା ବି ଲାଗିଲାଣି।
ଏ ବର୍ଷଟା ଆମର ପ୍ରଥମ ବର୍ଷ ଥିଲା, ଦେଖନ୍ତୁ ଖାଲି ଆର ବର୍ଷ କ'ଣ ହଉଛି ନା କ'ଣ ପ୍ରକାଶ?
ପୁରା ରଡ ହବ।
ତ ଆଜିର ଭିଡ଼ିଓଟା ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ସେଇଟା ପ୍ରକାଶ କହିବ।
ସବସ୍କ୍ରାଇବ୍ କରିବେ, ଆଉ କ'ଣ କହିବି? ଜାଣିଥିବେ ଆଉ।
ସବସ୍କ୍ରାଇବ୍ କରିବେ, କରିବେ ସବସ୍କ୍ରାଇବ୍।
ହଁ।
ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ କେ ଲିଏ ଜୟ ହିନ୍ଦ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।